ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ସବୁଠୁ ଶସ୍ତା ପ୍ରୋଟିନ ପାଉଡର ବନେଇବା ଶିଖେଇବି। ବନ୍ଧୁଗଣ, ଏହି 100 ଗ୍ରାମ ପ୍ରୋଟିନ ପାଉଡରରୁ ଆପଣଙ୍କୁ ମିଳିବ 33 ଗ୍ରାମ ପ୍ରୋଟିନ। ଏହି ପ୍ରୋଟିନ ପାଉଡର calcium, iron, vitamin ଏବଂ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଅଟେ। ଏହା ଆମ ଇମ୍ୟୁନିଟିକୁ ମଧ୍ୟ ବଢ଼ାଇବା ପାଇଁ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟିଏ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଚିକ୍ ପିଜ୍, ଯାହାକୁ ଓଡ଼ିଆରେ ଆମେ ସୁଲା ବା ଚଣା କହିଥାଉ। 250 ଗ୍ରାମ ଚଣାରୁ ଆପଣଙ୍କୁ 48 ଗ୍ରାମ ପ୍ରୋଟିନ୍ ମିଳିଥାଏ। ହେଲେ ବନ୍ଧୁଗଣ, ଆପଣ ଧ୍ୟାନ ରଖିବେ, ଯେବେ ବି ଆପଣ ସୁଲା କିଣୁଛନ୍ତି, ତାହା ଫ୍ରେଶ୍ ଏବଂ କ୍ରିସ୍ପି ହେବା ଆବଶ୍ୟକ। ଏହା ଯେମିତି ଆଦୌ ନରମି ନଥିବ। ଦେଖନ୍ତୁ, ମୁଁ ଯେଉଁ ସୁଲା ନେଇଅଛି ତାହା ଚୋପା ସହିତ ଅଛି ଏବଂ ଏହା ଭଜା ସୁଲା ଅଟେ। ପ୍ରଥମେ ଆପଣ ଏହାକୁ ହାତରେ ଚକଟି ଏହାର ସମସ୍ତ ଚୋପା କାଢ଼ି ଦିଅନ୍ତୁ। ଏଥିରେ ମଧ୍ୟ ଏମିତି ଗୋଟେ ଗୋଟେ ସୋଲା ଥିବ ଯାହା ହାର୍ଡ ହୋଇଥିବ, ଯେଉଁଥିରୁ ଚୋପା କାଢ଼ିବା ମଧ୍ୟ କଷ୍ଟ ହୋଇଥାଏ ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କଲେ ଏହା ଭଲ ଭାବେ ଗ୍ରାଇଣ୍ଡିଙ୍ଗ ମଧ୍ୟ ହୋଇନଥାଏ। ସେଥିପାଇଁ ଆପଣ ସେମିତି ସୋଲାକୁ ଏଥିରୁ ଅଲଗା କରିଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଏଥିରୁ ଚୋପା କାଢ଼ି ଦେଇଛି ଏବଂ ଏହାକୁ ଭଲ ଭାବେ ସଫା କରିଦେଇଛି। ଯଦି ଆପଣଙ୍କୁ ବିନା ଚୋପା ବାଲା ସୋଲା ମିଳେ, ତେବେ ସେମିତି ସୋଲା କିଣନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଚିନାବାଦାମ। ଏଥିପାଇଁ ଆପଣଙ୍କୁ 250 ଗ୍ରାମ ଚିନାବାଦାମର ଆବଶ୍ୟକତା ପଡ଼ିବ। 250 ଗ୍ରାମ ଚିନାବାଦାମରୁ ଆପଣଙ୍କୁ 65 ଗ୍ରାମ ପ୍ରୋଟିନ୍ ମିଳିଥାଏ। ଆଜିର ଏହି ପ୍ରୋଟିନ୍ ପାଉଡରକୁ ବନେଇବା ପାଇଁ ମୁଁ ଭଜା ଚିନାବାଦାମର ପ୍ରୟୋଗ କରୁଅଛି। ଏହା ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଯଦି ଆପଣଙ୍କୁ ଭଜା ବାଦାମ ନ ମିଳେ, ତେବେ ଆପଣ କଞ୍ଚା ବାଦାମ କିଣି ଆଣନ୍ତୁ ଏବଂ ତାହାକୁ ଭାଜି ଏଥିରେ ପ୍ରୟୋଗ କରନ୍ତୁ। ଯଦି ବାଦାମ ଭଲ ଭାବରେ ଭଜା ହୋଇଥିବ, ତେବେ ଏହାର ଚୋପା ବହୁତ ସହଜରେ ବାହାରିଯିବ। ଏହି ପ୍ରକାର ଆପଣ 250 ଗ୍ରାମ ଚିନାବାଦାମ ନିଅନ୍ତୁ। ଏବେ ଏଥିପାଇଁ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୋୟା ବଡ଼ି। ଏଥିପାଇଁ ଆପଣଙ୍କୁ କେବଳ 125 ଗ୍ରାମ ସୋୟା ବଡ଼ିର ଆବଶ୍ୟକତା ପଡ଼ିବ। ଏଥିରୁ ଆପଣଙ୍କୁ 65 ଗ୍ରାମ ପ୍ରୋଟିନ୍ ମିଳିଥାଏ। ବନ୍ଧୁଗଣ, ଏଥିରୁ କ୍ୟାଲସିୟମ ଏବଂ ଫାଇବର ପ୍ରଚୁର ମାତ୍ରାରେ ମିଳିଥାଏ। ଆମେ ଏହାକୁ ନେଇ ଗ୍ରାଇଣ୍ଡିଙ୍ଗ କରି ଏହାର ପାଉଡର ପ୍ରସ୍ତୁତ କରିବା। ଯଦି ଆପଣଙ୍କୁ ସୋୟାବଡ଼ିର ପାଉଡର ମିଳିଯାଏ, ତେବେ ଆପଣ ତାହାର ପ୍ରୟୋଗ ଏଥିରେ କରିପାରିବେ। ଏବେ ଆପଣ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜଗ୍ ନିଅନ୍ତୁ ଏବଂ ସେଥିରେ ସୋୟାବଡ଼ିକୁ ପକାଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆପଣ ଏହାକୁ ଭାଜି ନିଅନ୍ତୁ। ଏହାକୁ ଭାଜିବା ପାଇଁ ଆପଣ ଯେଉଁ କରେଇ ବା ପେନ୍ ନେବେ, ତାହା ମୋଟା ଥିବା ଆବଶ୍ୟକ, ଅର୍ଥାତ୍ ହେଭି ବଟମ୍ ପେନ୍ ହେବା ଆବଶ୍ୟକ। ଏହାକୁ ଧୀମା ଆଞ୍ଚରେ ଭାଜନ୍ତୁ। ଏହାକୁ ସେତେ ପର୍ଯ୍ୟନ୍ତ ଭାଜନ୍ତୁ ଯେମିତି ଏଥିରୁ ଅଳ୍ପ ବାସ୍ନା ଆସିବାକୁ ଲାଗିବ ଏବଂ ଏହାର କଲର ଅଳ୍ପ ଚେଞ୍ଜ ହୋଇଯିବ। ଏହାକୁ ଅଧିକ ଭାଜିବେ ନାହିଁ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଭାଜିଦେଲି ଏବଂ ଏହାର କଲର ମଧ୍ୟ ହାଲକା ଚେଞ୍ଜ ହୋଇସାରିଛି। ଏବେ ଆମେ ପ୍ରୋଟିନ୍ ପାଉଡର ବନେଇବା। ପ୍ରଥମେ ଆପଣ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜଗ୍ରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ସୋଲାକୁ ପକାନ୍ତୁ। ଆପଣ ଅଧା ଅଧା କରି ଏହାର ଗ୍ରାଇଣ୍ଡିଙ୍ଗ କରିପାରିବେ। ତାପରେ ଆପଣ ଏଥିରେ ଅଧା ଚିନାବାଦାମ ପକାଇ ଦିଅନ୍ତୁ। ଆଉ ଅଧାକୁ ଆମେ ପରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆପଣ ଏଥିରେ ଭାଜି ରଖିଥିବା ସୋୟାବଡ଼ି ପାଉଡର 3ରୁ 4 ଚାମଚ ମିଶାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। ଭଲ ଭାବରେ ଆପଣ ଏହାକୁ 2ରୁ 3 ଥର ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ଯେମିତି ଏହା ପୁରା ଫାଇନ୍ ପାଉଡର ପରି ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଆମେ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଏବେ ଆପଣ ଏହାକୁ ବଡ଼ ଚାଲୁଣି ବା ଛାଙ୍କିଣିରେ ପକାଇ ଭଲ ଭାବେ ଛାଣି ନିଅନ୍ତୁ। ବନ୍ଧୁଗଣ, ଆଜିର ଆମର ଏହି ପ୍ରୋଟିନ୍ ପାଉଡର ବହୁତ ଶସ୍ତାରେ ବନି ପ୍ରସ୍ତୁତ ହୋଇଛି। ଏହା ଆପଣ ବହୁତ କମ୍ ଟଙ୍କାରେ ଏବଂ ଘରେ ବସି ବହୁତ ସହଜରେ ବନେଇ ପାରିବେ। ଏଥିରେ ଆମେ ଯେଉଁ ସବୁ ସାମଗ୍ରୀର ପ୍ରୟୋଗ କରିଅଛେ, ତାହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯାଏ। ଏହାକୁ ଭଲ ଭାବେ ଛାଙ୍କିଣିରେ ଛାଣି ଦିଅନ୍ତୁ ଏବଂ ଏହାର ଫାଇନ୍ ଗୁଣ୍ଡକୁ ଅଲଗା କରିଦିଅନ୍ତୁ। ଏବେ ଆପଣଙ୍କର ପ୍ରୋଟିନ୍ ପାଉଡର ବନି ପ୍ରସ୍ତୁତ। ଏବେ ଜାଣିବା ପ୍ରୋଟିନ୍ ସେକ୍ ଆପଣ କେମିତି ବନେଇବେ। ପ୍ରଥମେ ଆପଣ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜଗ୍ ନିଅନ୍ତୁ ଏବଂ ସେଥିରେ 1 ସ୍କୁପ୍ ବା 10 ଗ୍ରାମ ପ୍ରୋଟିନ୍ ପାଉଡର ମିଶାନ୍ତୁ। ଏବେ ଆମେ ଏଥିରେ ଆଉ କିଛି ସାମଗ୍ରୀର ପ୍ରୟୋଗ କରିବା। ଏବେ ଆପଣ ଏଥିରେ କଦଳୀର ପ୍ରୟୋଗ କରନ୍ତୁ। ଦୁଇଟି ସମ୍ପୂର୍ଣ୍ଣ ପାଚିଲା କଦଳୀକୁ ଭାଙ୍ଗି ଆପଣ ଏଥିରେ ପ୍ରୟୋଗ କରନ୍ତୁ। ଏବେ ଆମେ ଏଥିରେ ତିନୋଟି ଖଜୁରୀ ମିଶାଇବା। ଖଜୁରୀରୁ ମଞ୍ଜି କାଢ଼ି ଆପଣ ଏଥିରେ ପ୍ରୟୋଗ କରନ୍ତୁ। ତାପରେ ଆପଣ ଏଥିରେ ଅଧା ଗ୍ଲାସ କ୍ଷୀରର ପ୍ରୟୋଗ କରନ୍ତୁ। ତାପରେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ସେକ୍ ପ୍ରସ୍ତୁତ କରନ୍ତୁ। ବନ୍ଧୁଗଣ, କ୍ଷୀର ଏବଂ କଦଳୀର କମ୍ବିନେସନ୍ ଆପଣଙ୍କ ଓଜନ ବଢ଼େଇଥାଏ।
ଯଦି ଆପଣ ନିଜର ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ପ୍ରୋଟିନ୍ ସେକ୍କୁ ଦିନରେ ଦୁଇଥର ସେବନ କରିପାରିବେ। ଆପଣଙ୍କୁ ଏଥିରୁ ନିହାତି ଫାଇଦା ମିଳିବ। କିଛି ସମୟ ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣ ଏଥିରେ ଆଉ ଅଧା ଗ୍ଲାସ୍ ବଞ୍ଚି ଯାଇଥିବା କ୍ଷୀରକୁ ମିଶାନ୍ତୁ ଏବଂ ଏହାକୁ ପୁଣି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏହି ପ୍ରକାର ଅଳ୍ପ ଅଳ୍ପ କ୍ଷୀର ମିଶାଇ ସେକ୍ ବନେଇବା ଦ୍ୱାରା ବହୁତ ବଢ଼ିଆ ସେକ୍ ବନି ପ୍ରସ୍ତୁତ ହୋଇଥାଏ। ଏବେ ଆମର ସେକ୍ ବନି ପ୍ରସ୍ତୁତ, ଯାହାକି ବହୁତ ସୁନ୍ଦର ବନିଛି ଏବଂ ଏହା ପିଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଅଟେ। ଏବେ ଆପଣ ଏହାକୁ ଗୋଟିଏ ଗ୍ଲାସକୁ ଢାଳି ନିଅନ୍ତୁ। ଏବେ ଆମର healthy and delicious protein shake ବନି ପ୍ରସ୍ତୁତ। ବନ୍ଧୁଗଣ, ଏହାକୁ ପିଲାଠୁ ବୁଢ଼ା ସମସ୍ତେ ସେବନ କରିପାରିବେ। ଏହା ସମସ୍ତଙ୍କ ପାଇଁ ପରଫେକ୍ଟ ଅଟେ। ଏହି ପ୍ରୋଟିନ୍ ସେକ୍କୁ ଆପଣ ୱାର୍କଆଉଟ୍ର 2 ଘଣ୍ଟା ପୂର୍ବରୁ ସେବନ କରିପାରିବେ ବା ୱାର୍କଆଉଟ୍ର 2 ଘଣ୍ଟା ପରେ ମଧ୍ୟ ଆପଣ ଏହାର ସେବନ କରିପାରିବେ। ବନ୍ଧୁଗଣ, ପ୍ରୋଟିନ ପାଉଡର ବନେଇବା ପରେ ଆପଣ ଏହାକୁ ଭଲ ଭାବେ ଷ୍ଟୋର କରି ରଖିଦିଅନ୍ତୁ। ଆପଣ ଏହାକୁ ଯେଉଁ ବି ବୋଟଲ ବା କଣ୍ଟେନରରେ ଷ୍ଟୋର କରିବେ, ତାହା ସଫା ଏବଂ ଶୁଖିଲା ହେବା ଆବଶ୍ୟକ ଏବଂ କାଚରେ ହେବା ଆବଶ୍ୟକ। ଏହାକୁ ଷ୍ଟୋର କରିବା ସମୟରେ ଗୋଟିଏ କଥାର ଧ୍ୟାନ ରଖନ୍ତୁ, ଏହାର ଢାଙ୍କୁଣୀ ଏୟାର ଟାଇଟ୍ ହେବା ଆବଶ୍ୟକ। ଯଦି ଆପଣ ଏହାକୁ ଏହି ପ୍ରକାର ଷ୍ଟୋର କରିବେ, ତେବେ ଆପଣଙ୍କ ପ୍ରୋଟିନ ପାଉଡର ଏକ ମାସ ପର୍ଯ୍ୟନ୍ତ ଆରାମସେ ରହିବ, ଆଦୌ ଖରାପ ହେବ ନାହିଁ। ଏହି ପ୍ରୋଟିନ ପାଉଡରରେ ଆମେ କୌଣସି ପ୍ରକାରର ସୁଗାର, ଫ୍ଲେଭର, କଲର ବା ପ୍ରିଜର୍ଭେଟିଭର ପ୍ରୟୋଗ କରିନାହାନ୍ତି। ସେଥିପାଇଁ this protein powder is 100% pure. ଯଦି ଆପଣ ଦାମୀ ପ୍ରୋଟିନ ପାଉଡର କିଣିବାକୁ ଚାହୁଁନାହାନ୍ତି ଏବଂ ଘରେ ଯଦି ଶସ୍ତା ପ୍ରୋଟିନ ପାଉଡର ବନେଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ପ୍ରକାର ପ୍ରୋଟିନ ପାଉଡର ବନେଇ ପାରିବେ। ଆପଣ ଏହାକୁ ନିହାତି ଥରେ ବନେଇ ଟ୍ରାଏ କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।